ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ବିନା ଜୁଅରେ କେମିତି ଆମେ ଦହି ବସେଇବା ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ବେଳେବେଳେ ଆମେ ଦହି ବସେଇବାକୁ ଯିବାବେଳେ ଆମ ପାଖରେ ଦହି ନଥାଏ, ଯେଉଁଟାକୁ ଆମେ ଜୁଅ କହୁଛେ, ସେଇଟା ଆମ ପାଖରେ ନଥାଏ। ତ ଆମେ କେମିତି ଘରୋଇ ଉପାୟରେ କେମିତି ଆମେ ଦହି ବସେଇ ପାରିବା ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏଇଠି ମୁଁ ନଖ ଉଷୁମ କ୍ଷୀର ନେଇଛି। ମନେ ରଖିବେ, କ୍ଷୀରଟି ଆମର ପୁରା ତାତି ନଥିବ କି ଥଣ୍ଡା ନଥିବ, ଯେମିତି ଆମେ ନଖରେ ତାକୁ ହାତରେ ତାକୁ ଧରିପାରୁଥିବା। ତ ଏଠି ଗୋଟେ ରୂପା କଏନ୍ ମୁଁ ନେଇଛି। ଆପଣ ଯେକୌଣସି ରୂପାର ଛୋଟ ଜିନିଷ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଛୋଟ ମାନେ ହାତ ମୁଦି ବି ଅଛି, ଆପଣ ତାକୁ ଭଲ ଭାବରେ ସଫା କରିକି ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏଠି ମୋ ପାଖରେ ରୂପା କଏନ୍ ଥିଲା, ଏଠି ମୁଁ ସେ କଏନ୍କୁ ସେଥିରେ ପକାଇଦେଲି। କଏନ୍ଟି ପକାଇ ସାରିଲା ପରେ ଆପଣ ତାକୁ ବାରମ୍ବାର ହଲେଇବେ ନାହିଁ। ଆମେ ତାକୁ ଏବେ କଭର୍ କରିଦେବା ଏବଂ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ବେଳେବେଳେ ଆମକୁ 10ରୁ 12 ଘଣ୍ଟା କ'ଣ, ତାଠୁ ଅଧିକ ସମୟ ମଧ୍ୟ ଲାଗିଯାଏ ଆମର ଏଇ ଦହିଟି ବସାଇବା ପାଇଁ। ତ ସେଥିପାଇଁ ବ୍ୟସ୍ତ ହେବେ ନାହିଁ, ଯଦି ବସିନଥିବ ଟାଇମ୍ ଦେବେ ତାକୁ। ତ ଏଇଠି 10ରୁ 12 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଦହିଟି କେମିତି ବସିଛି। ଏବେ ମୁଁ ତା'ର କଭର୍ଟି ଖୋଲି ଦେଉଛି। ଦେଖନ୍ତୁ, ଆମର ଦହିଟି ପୁରା ଭଲ ଭାବରେ ବସିଯାଇଛି। ଏଇ ଦେଖନ୍ତୁ, ୟାକୁ ଆପଣମାନେ ଖାଇ ବି ପାରିବେ ଏବଂ ଏଇଥିରୁ ନେଇକି ଆପଣମାନେ ମଧ୍ୟ ଦହି ୟୁଜ୍ କରିପାରିବେ। ମୁଁ ଆଉ କେତୋଟି ଟ୍ରିକ୍ ମଧ୍ୟ ଜାଣିଛି, ଯେଉଁଟାକି ଆପଣ କେବଳ ଜୁଅ ହିସାବରେ ୟୁଜ୍ କରିପାରିବେ, ତାକୁ ଆପଣ ଖାଇପାରିବେନି, କାରଣ ତା ଟେଷ୍ଟଟା ଆମର ଦହି ଟେଷ୍ଟ ଭଳିଆ ଭଲ ଆସେ ନାହିଁ। କିନ୍ତୁ ଏଇ ଟ୍ରିକ୍ରେ କଲେ ଆପଣମାନେ ୟାକୁ ଖାଇ ବି ପାରିବେ ଏବଂ ଏଥିରୁ ମଧ୍ୟ ଦହି ବସାଇ ପାରିବେ। ଏବେ ଆମେ ରୂପା କଏନ୍ଟିକୁ କାଢ଼ିଦେବା ଏବଂ ଦହିଟାକୁ ଏନ୍ଜୟ କରିବା। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଧନ୍ୟବାଦ।